ହରିଶ୍ଚନ୍ଦ୍ର ସୂର୍ଯ୍ୟାସ୍ତ ହେବାକୁ ଅଳ୍ପ ସମୟ ବାକି ଅଛି। ତ ମୋର ଦକ୍ଷିଣା ଯୋଗାଡ଼ କହିବା ଠିକ ଅଛି, ତ ମୋର ଦକ୍ଷିଣା ଚାହେଁ, ଦକ୍ଷିଣା।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ ମୁନିବର, ରାଜା ହରିଶ୍ଚନ୍ଦ୍ର ନିଶ୍ଚୟ ତା କଥା ରଖିବ। କାଶୀ ବାସୀ ରାଜା ବ୍ରାହ୍ମଣ, କିଏ କେଉଁଠାରେ ଅଛ? ଆସ, ଦେଖିବ, ଆସ। ନିଷ୍ଠୁର ହରିଶ୍ଚନ୍ଦ୍ର କିପରି ତାର ସତ୍ୟ ରକ୍ଷା ପାଇଁ ବିକ୍ରୟ କରୁଛି ତାର ପ୍ରାଣପ୍ରିୟ ପତ୍ନୀକୁ।
କାଇଁ, କିଏ କେଉଁଠି ଦାସୀ ବିକ୍ରି କରୁଛନ୍ତି?
ଏଇ ସେଇ ଦାସୀ କଂସେଇ କରି ଆଜି ଜପାନକୁ ବିକ୍ରି କରୁଛି ତାର କପିଳା ଗାଈକୁ।
ଏ ଦାସୀର ଦାମ କେତେ?
ପୁରା 10,000 ସ୍ୱର୍ଣ୍ଣ ମୁଦ୍ରା ମାତ୍ର।
ଗୋଟିଏ ଦାସୀର ଦାମ 10,000 ସ୍ୱର୍ଣ୍ଣ ମୁଦ୍ରା? ହଇରେ, 10,000 କେତେ କେତେ ଗଣି ପାରିବୁଟି? କପିଳା ଗଲା 10,000। ସୁନା ଗୁଡାକ ଫରଫର ହୋଇଛି ତ, ହଲାଇ ଦେଲେ ଛିଡିଯିବ। ଯା ଯା, ରଖ ତୋ ଦାସୀକୁ।
ଟିକେ ଦୟା କରନ୍ତୁ ମହାଜନ, ମୋର ସ୍ୱାମୀ ଆଜି ଋଣଗ୍ରସ୍ତ। ତାଙ୍କୁ ଋଣମୁକ୍ତ କରିବାକୁ ଯାଇ ମୁଁ ନିଜେ ନିଜକୁ ବିକ୍ରୟ କରୁଛି। 10,000 ନହେଲେ ନାହିଁ, ମତେ 5,000ରେ କିଣି ନିଅନ୍ତୁ ନା।
ନା ସଭ୍ୟା, ହରିଶ୍ଚନ୍ଦ୍ର ବଞ୍ଚି ଥାଉ ଥାଉ ଅତ୍ୟନ୍ତ ଅନ୍ୟ କାହା ପାଖରେ ତୁମେ ନିଜକୁ ଏପରି ନ୍ୟୁନ କରି ଦିଅ ନା। ଆପଣ ମନା କରନ୍ତୁ ନାହିଁ ଗୋସେଇ, ଏଇ ଦାସୀ ନା ଅତି ନିପୁଣା, ଆପଣଙ୍କର ମନ ଜାଣି ସେବା କରିବ। ଏହାର ସେବା ନିକଟରେ 5,000 ତ କିଛି ନୁହେଁ। କିଣନ୍ତୁ ଗୋସେଇ, ଏ ଦାସୀକୁ କିଣନ୍ତୁ।
ଆଚ୍ଛା, ଠିକ ଅଛି। ଏ ଦାସୀ, ତୁ ଘରର ସବୁ କାମ କରିପାରିବୁଟି? ଗାଈ ଦୁହାଁ, ବାସନ ମଜା, ଲୁଗା ସଫା ଓ ମୋର ଶ୍ରୀମତୀଙ୍କର ଆଦେଶ ପାଳନ କରିପାରିବୁଟି?
ମୁଁ ଯେତେ କଷ୍ଟ ହେଲେ ସୁଦ୍ଧା ମୁଁ ଏସବୁ କାମ ଠିକ ଠିକ ତୁଲେଇ ପାରିବି। ଗୋସେଇ, ମତେ କିଣି ନିଅନ୍ତୁ ନା।
ତେବେ ନେ, ଏ ତୋ 5,000 ସ୍ୱର୍ଣ୍ଣ ମୁଦ୍ରା। ଏ ଦାସୀ, ଆ।
ସଭ୍ୟା, ରହିଯାଅ।
ତୁମେ।
ସତେ ଦଇବରେ ସତେ ତ କେଡ଼େ ନିଷ୍ଠୁର। କରମ ଲିଖନ କେ କରିବ, ଲିଖନ କେ କରିବ? ସୁଖ ଦୁଃଖ ଭାଗ୍ୟ ଚକର ସତେ ନିଷ୍ଠୁର। କପାଳକୁ କାଟେ ଘୋଡ଼ା ଘାସ, ରାମ ରଜା ବନେ 14 ବରଷ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାମ।